Hello everyone, good morning.
Good morning, good morning.
And welcome to my YouTube channel, ଯାହା ନାଁ ହେଉଛି ଜାଗିଶିନୀ ଜେନା। Yes.
आज दो दो सिंह।
नहीं, मेरे दो दो बच्चे ଆକ୍ଚୁଆଲି ସିଂହ ଭଳିଆ ଦେଖାଯାଉଛନ୍ତି। ହଁ, ତ ମୁଁ କ'ଣ କହୁଥିଲି, ଆଜି ହେଉଛି Saturday, again another weekend, and ଆଜିକାର ଅପଡେଟ୍ ସବୁ ସାଚି ଦେବେ। ଟିକେ ଦେଲ, କ'ଣ ଅପଡେଟ୍ ଦେବ?
ନାଇଁ, କାଲି ଆସିବେ ଗେଷ୍ଟ, ତ ଆଜିଠୁ ହବ ପ୍ରିପାରେସନ୍ ଆରମ୍ଭ, କାହିଁକି ଆମ ଦ୍ୱାରା ଗୋଟେ 2 ଘଣ୍ଟାରେ କିଛି କାମ ହବନି।
ବାବା, 9-10 ଜଣ ଗେଷ୍ଟ ଅଛନ୍ତି। 10 ଜଣଙ୍କ ଗେଷ୍ଟଙ୍କ ପାଇଁ ଆଚ୍ଛା ଖାସା ରୋଷେଇ ବି ହବ। ଏମିତି ନୁହଁ କି ଆମେ ଗୋଟେ ମିଲ୍ ବନଉଛୁ କି ଗୋଟେ ଆଇଟମ୍ ବନଉଛୁ। ତ ଅବଭିୟସଲି ଦୁଇଟା ଲୋକଙ୍କୁ ଟିକେ ଟାଇମ୍ ଲାଗିବ। ଆଉ ଆମର ଯେଉଁ କୁକ୍ ଯିଏ ଆସନ୍ତି, ସେ ବହୁତ ହିଁ ନୂଆ, ତ ଆମେ ତାଙ୍କ ହାତ ତ କିଛି ଦବୁନି। ସୋ ୟେସ୍, କାଲିକା ପାଇଁ ଆଜି ପ୍ରିପାରେସନ୍ ହବ ଆଣ୍ଡ ଆଉ କ'ଣ?
ପ୍ରିପେୟାର କରିକି ରଖିବା, ତାପରେ କାଲି ତ ହବ ମେନ୍ ଆଉ।
Yes, and I am super excited. ମୋତେ ଭଲ ଲାଗେ ଏମିତି ଗେଟ୍ ଟୁଗେଦର ଆଣ୍ଡ ଏଭ୍ରିଥିଙ୍ଗ। ଆଉ ଆମ କ'ଣ ରେସିପି ବନୁଛି, ସବୁ ସାଚିଙ୍କଠୁ ଇଣ୍ଟରଭ୍ୟୁ ନେବା ଆଜି, ଚାଲନ୍ତୁ।
ନାଇଁ, ଆମର ବନିବ ବିରିୟାନୀ, ଚିକେନ ବିରିୟାନୀ।
ଯାହାର ପୁରା ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ଅଛି। ମୁଁ ଯଦି ହବ ଏଥିରେ ବି ଲିଙ୍କ୍ ଦେଇଦେବି।
ଚିକେନ ବିରିୟାନୀ, ମଟନ ତରକାରୀ ହବ ଗୋଟା ମେ ବି। ତାପରେ ଆଉ କ'ଣ, ଭେଜରେ ପନିର।
ଭେଜ୍ରେ ପନିର ହବ।
ପନିର।
ପନିର ଆଣିବାକୁ ପଡ଼ିବ।
ରୁଟି, ରାଇସ୍, ବାକି ତ normal.
Yes, and I try କି ଆଜି ରାତିରେ ଆସିକି ମୁଁ କ୍ଷୀରି ତିଆରି କରିଦେବି, ସୋ that କାଲିକା ପାଇଁ ଥଣ୍ଡା ଥଣ୍ଡା ମାନେ ଡେଜର୍ଟର କ୍ଷୀରି ମୁଁ ଚେଷ୍ଟା କରିବି। I am not very sure about it. ତ ବସ୍, ଆଜି ଦିନ ଆମେ ଷ୍ଟାର୍ଟ କରୁଛୁ। କଫି ହେଇଯାଇଛି ମୋର, ସାଚିଙ୍କ ଗ୍ରୀନ୍ ଟି ହେଇଯାଇଛି। ଏବେ ଜଷ୍ଟ ମୁଁ ପିଆଜ କାଟୁଛି ବରିସ୍ତା ତିଆରି କରିବା ପାଇଁ, ମାନେ ଫ୍ରାଏଡ୍ ଅନିଅନ୍ସ ତିଆରି କରିବା ପାଇଁ। ୟାକୁ ଫ୍ରାଏ କରିକି ରଖିଦେଲେ ବିରିୟାନୀ ପାଇଁ ୟୁଜ୍ ହେଇଯିବ।
ବିରିୟାନୀ ପାଇଁ।
ଆଣ୍ଡ ଆମର ଏଇଟା ପ୍ଲାନିଂ ଅଛି କି ଆଜି ମ୍ୟାରିନେସନ୍ କରିଦେବୁ, ଚିକେନ୍ ମ୍ୟାରିନେସନ୍ ଓଭରନାଇଟ୍ ରଖିଦେବୁ, ସୋ that କାଲି ସକାଳୁ ଆମେ ଚିକେନ୍ ଏକ୍ଜାକ୍ଟଲି, କଷାକଷି ଷ୍ଟାର୍ଟ କରିଦେବୁ ଆଣ୍ଡ ମଟନ୍ ପ୍ରିପାରେସନ୍ ହେଇଯିବ।
ଡାଇରେକ୍ଟ କଷା ହବ ଆଉ।
ତ ସୋଚ ହିସାବରେ ତ, ଥଟ୍ସ ହିସାବରେ ତ ସବୁ କିଛି ଅନ୍ ଟାଇମ୍ ଚାଲିଛି। ଆଣ୍ଡ ୟେସ୍, କିଛି ଜିନିଷ ନାହିଁ ଘରେ, ସେ ଜିନିଷ କିଣିବାକୁ ବି ଯିବାର ଅଛି। ବସ୍, ଆମେ ଠାକୁରଙ୍କ ପାଖକୁ ଯିବୁ, ମନ୍ଦିର ଯିବୁ, ଟିକେ ପ୍ରେ କରିବୁ। ଆଣ୍ଡ ଲକିଲି ଆଜି ସତ୍ୟନାରାୟଣ କଥା ବି ଅଛି ମନ୍ଦିରରେ, ଆଉ ହନୁମାନ ଚାଳିଶା ବି ଅଛି, ଯୋଉଟାକି ଏଭ୍ରି ସାଟର୍ଡେ ରୁହେ।
ସାଟର୍ଡେ, ହଁ, ସକାଳ ସନ୍ଧ୍ୟାବେଳେ।
ଏକ୍ଜାକ୍ଟଲି, ଗୋଟେ 11ଟା କେତେରେ ଅଛି, 11:30ରେ, ଆଉ ଗୋଟେ ବୋଧେ 4:45 କି 5:45ରେ ଅଛି। ତ ଆମେ ମୋଷ୍ଟଲି ଇଭିନିଂଟା ଯିବା ନା?
ହଁ।
ଆମେ ସେଠିକି ଯିବୁ, ଦେନ୍ ଗୁରୁଦ୍ୱାର ଯିବୁ, ଗିରି ଭାଇ ବି ଆସିବେ, ତ ବହୁତ ସାରା କାମ ଅଛି। ଆଣ୍ଡ ଯେମିତି ଯେମିତି ଆମ ଦିନ ପ୍ରୋସିଡ୍ କରିବ ଆଗକୁ, ଆମେ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବୁ।
ମୁଁ ଟିକେ ଶୋଇପଡ଼େ ତାହେଲେ।
ତମେ ଶୋଇବ? ଚୁପଚାପ ଚାଲ, ପିଆଜ କାଟିବ। ଭାଇ, 4 କିଲୋ ଚିକେନ ହେଲାଣି, ତା ପାଇଁ କେତେ କିଲୋ ପିଆଜ କଟା ହବ? ଚାଲ, ଅଧା ତମେ କାଟିବ, ଅଧା ମୁଁ କାଟିବି।
ଏ ସାଙ୍ଗେ ସାଙ୍ଗେ ଚପ୍ କରିଦେଇ ଶୋଇପଡ଼ିବା।
ନାଇଁ, ମୁଁ ଆଣିକି ପିଆଜ ରଖି ସାରିଲିଣି। ଜଷ୍ଟ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ସୋ that ମୁଁ ଧୀରେ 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 ଭିଡ଼ିଓ ଆଗକୁ ବଢ଼େଇ ପାରିବି। ସୋ
चलो, शाबाश।
କ'ଣ ହେଲା?
अभी तो डन बन गया था, गरम कैसे नहीं है ये? ये लो, धोखा हो गया।
ମୋ ସ୍ୱାମୀ ତେଲରେ ପାମ୍ପଡ଼ ଛାଣିବେ ବୋଲି ବାହାରିଥିଲେ, ଦେଖିଲା ବେଳକୁ ତେଲ ଥଣ୍ଡା ହେଇଯାଇଛି। ଆଉ ଜଷ୍ଟ 2 ମିନିଟ୍, 2 ମିନିଟ୍ ବି ହେଇନି ନା?
ଏବେ ବନ୍ଦ କରିଥିଲି ବା।
ଏକ୍ଜାକ୍ଟଲି, ସେ ଏବେ ବନ୍ଦ କରିଥିଲେ। ଏଠି ମୋର ଫ୍ରାଏଡ୍ ଅନିଅନ୍ସ ହେଇଗଲା। ଅନିଅନ୍ ଫ୍ରାଏ ପରେ ଏଠି ଜିଞ୍ଜର ଗାର୍ଲିକ୍ ଆଉ ଚିଲି ପେଷ୍ଟ ବନଉଛି ମୁଁ ବିରିୟାନୀ ପାଇଁ।
ଭୁଲି ଯାଉଛି।
ଏଠି ଡନ୍ ହେଇଗଲା। ସୋ ଫାଇନାଲି ଏଠି ଆମେ ରେଡି ହେଇଗଲୁ। ସପିଂ କରିବୁ, ସପିଂରୁ ସବୁ ଜିନିଷ ନେଇକି ଆସିବୁ।
Bag.
Ration ପାଣି ସପିଂ। ତମ ଫୋନ୍ ବାଜିଲାଣି, ଦେଖ।
ଦେଖୁଛି।
ସୋ ଫାଇନାଲି ଆମେ ବାହାରିଲୁ। ଗୋଟେ ବେଳେ ପ୍ଲାନ୍ କରିଥିଲୁ ବାହାରିବା ପାଇଁ, ଅଲମୋଷ୍ଟ 2ଟା ହେଇଗଲା ବାହାରିବାକୁ। ଏପଟ ସେପଟ ଏପଟ ସେପଟ କିଛି ନା କିଛି ଗୋଟେ କାମ ରହୁଥିଲା। ପହଞ୍ଚିଗଲୁ ଆମେ ଇବନ ବତୁତା। ଇବନ ବତୁତାରେ ଆକ୍ଚୁଆଲି ଆମର ରାସନ ନେବାର ନାହିଁ, ମୋର ଗୋଟେ କ୍ରକ୍ସ ନେବାର ଥିଲା। ଅଫର୍ ଅଛି କ୍ରକ୍ସରେ, ତ ସେଥିପାଇଁ ଆସିଯାଇଛି। ଆଣ୍ଡ ଠିକ୍ ପଛପଟେ, ହଁ, ଆଣ୍ଡ ଠିକ୍ ୟେସ୍,
ସତ କହୁଛ? ତାହେଲେ ମୋ ପାଇଁ ବି ନିଆ ହବ।
ମିଛ କହୁଛ ତାହେଲେ।
ଆଉ ତା ନାଇଁ।
ନିଜ ପାଇଁ ଆଇଛ।
ନାଇଁ, ତମ ପାଇଁ ବି ନବା।
ନା।
ତ ମୋ ଠିକ୍ ଏ ପଛପଟେ ହିଁ ଆମ ଘର। ତ ଇବନ ବତୁତାରୁ ହାର୍ଡଲି କେତେ ସମୟର ବାଟ?
5-6 ମିନିଟ୍ ଗାଡ଼ିରେ।
ମ୍ୟାକ୍ସ ତ।
ଚାଲିକି ଆଇଲେ ବି ସେତିକି ଲାଗିବ, ସର୍ଟକଟ୍ ବାଟରେ।
ଖରାରେ ଆସି ହବନି। Okay, let's go.
ବଡ଼ ସାଇଜ୍।
ଆସିଗଲେ ଆମର गिरी भाई। गिरी भाई के बिना मतलब हमारी वीकेंड अधूरी है, राइट?
गिरी भाई अपने अभिन्न अंग है।
ୟେସ୍। ସୋ ଫାଇନାଲି ଏବେ ଆମେ ବାହାରିଲୁ ମନ୍ଦିର। ମନ୍ଦିରରେ ଏବେ ଅଛି ହନୁମାନ ଚାଳିଶିଆ, ଯୋଉଟା 5ଟା 15ରୁ 5ଟା 45 ଯାଏଁ ଅଛି ଆଣ୍ଡ 5ଟାରୁ 7ଟା ସତ୍ୟନାରାୟଣ କଥା ବି ଅଛି। ତାପରେ ଆମେ ଯିବୁ ଗୁରୁଦ୍ୱାର, ସେଠି ଲଙ୍ଗର କରିବୁ। ତ ବହୁତ ସାରା କାମ ଅଛି। ଆଣ୍ଡ ତାପରେ ଆମେ ମେ ବି ଲୁଲୁ ବି ଯାଇପାରୁ, କାହିଁକିନା କିଛିଟା ଜିନିଷ ଏଠି ମିଳିଲାନି କ୍ୟାରଫରରେ। ତ ବାସ୍ କିଛି ଏମିତି ରହିବ। So let's go.
ॐ महासमर्पयामि। पुङ्गीफलं महादिव्यं नागवतललितं एलावचनसंयुक्तं। ॐ नमो भगवते वासुदेवाय नमः। शिखाय वसरः। ॐ शुद्धोदकस्नानम् आचमनीयं समर्पयामि। श्रीराम सहित श्री सत्यनारायणाय नमो नमः। फलनेनातिरोहति एतावानस्य महिमा।
मरुचिये नमः।
नमः।
दमनाय नमः।
तमं देवौतमं महा। ॐ वनस्पतिरसधूपो।
सत्यनारायण की कथा का हम आयोजन किया है। सुंदर भाव से भगवान की कथा को हम श्रवण करें। भगवान की जय। श्रीमन्नारायण नारायण नारायण, श्रीमन्नारायण नारायण नारायण, गोविंद जय जय गोपाल जय जय।
आगे आते जी, आगे आते जी, आगे बढ़िए, आगे बढ़िए। Excuse me.
ଆମ ଠାକୁର ଦର୍ଶନ ହେଇଗଲା।
ଡନ୍।
ଲଙ୍ଗର ବି ଖାଇଦେଲୁ, ତ ଡିନର ବି ଡନ୍। ଏବେ ବାସ୍ କିଛିଟା ସାମାନ ନେଇକି ଘରକୁ ଯିବା।
ଚलो।
खाना कैसा था? Thank you. ପଛପଟେ ଦି ଜଣ ଯାକ ସାମାନ ରଖୁଛନ୍ତି ଆଣ୍ଡ ମୋ ପାଖରେ ପେସେନ୍ସ ଆଉ ଜମା ବି ନାହିଁ, ତ ମୁଁ ବସିଯାଇଛି ଗାଡ଼ିରେ because ମୋ ବ୍ୟାକ୍ ବହୁତ ହି ଗନ୍ଦା ପେନ୍ ହେଉଛି। I don't know କ'ଣ ହେଲା, କ'ଣ କେମିତି, କାହିଁକି ଟ୍ରିଗର୍ କଲା, ବଟ୍ ମୋ ବ୍ୟାକ୍ ପେନ୍ ବହୁତ ବହୁତ ଅଧିକ ବଢ଼ିଯାଇଛି। ଥିଲା ମୋର ଲାଇକ୍ ସୁଟିଂ ଟାଇମ୍ରେ ମୁଁ ଜିମ୍ରେ ଭୁଲ ପୋଶ୍ଚରରେ ଥିଲି, ପୋଶ୍ଚରରେ ଜିମିଂ କରିଥିଲି, ତ ସେଇ ସକାଶେ ମୋ ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଥିଲା ଆଣ୍ଡ ଯେଉଁଟାକି ମଝିରେ ମଝିରେ ରହି ରହିକି ଟ୍ରିଗର୍ କରେ ଆଣ୍ଡ ସେଇଟା ମୋତେ ଏତେ ଅଧିକ ପେନ୍ ହେଉଛି। ତ let's C, ଘରେ ଯାଇକି ଗରମ ସେକ ନେଇକି କିଛି ବାମ୍ ବାମ୍ ଲଗେଇକି ପୁଣି କାମ ବି କରିବାର ଅଛି। ତ ଚାଲନ୍ତୁ ଘରକୁ ଯିବା। ଆଣ୍ଡ ତାପରେ ମୁଁ ମଟନ୍ ଆଉ ଚିକେନ୍ ଆକ୍ଚୁଆଲି ନେଇ ଆସିଥିଲି, I think କାଲି ନେଇକି ଆସିଥିଲି। ତ ତାକୁ ଫ୍ରିଜର ଭିତରେ ରଖା ହେଇଥିଲା, କାରଣ ଟିକେ ଦୂରରେ ଆମର ମଟନ୍ ଆଉ ଚିକେନ୍ ମିଳେ ଭଲ, ନହେଲେ ତ ଏମିତି କ୍ୟାରଫର୍ ଆଉ ଇଏରେ ମିଳିଯାଏ। ତ ଯେହେତୁ ସମସ୍ତେ ଆସୁଥିଲେ, ତ ମୁଁ ଭଲ ମଟନ୍ ଆଉ ଚିକେନ୍ ଆଣିବାକୁ ପ୍ରିଫର୍ କରିଥିଲି। ତ ଟିକେ ଦୂରକୁ ଯାଇଥିଲି, ମୁଁ ହିଁ ଯାଇଥିଲି ଫ୍ରାଇଡ଼େ ଆଫ୍ଟରନୁନ୍ରେ ଆଉ ତାକୁ ଆଣିକି ଫ୍ରିଜରରେ ରଖିଥିଲି। ତ ତାକୁ ମୁଁ ମାନେ ବାହାରେ ରଖିକି ଆସିଥିଲି କି ସେ ଥଣ୍ଡା କମିଯିବ ବୋଲି ତାର। ତ I think ସେଇଟା କମିଯାଇଥିବ, ତ ତାର ମ୍ୟାରିନେସନ୍ ହେବ, ସ୍ପେଶାଲି ଚିକେନ୍ ଆଉ ମଟନ୍ ଦୁଇଟାର ମ୍ୟାରିନେସନ୍ ହେବ।
ତ ଓକେ, ଚାଲନ୍ତୁ ଘରକୁ ଯିବା।
ହ୍ୟାଲୋ, ଚାଲ ଘରକୁ ଯିବା।
Yes, finally back to home, ଯେମିତି ଆମେ କହିଥିଲୁ।
ଚିକେନ ଧୁଆ ଚାଲିଛି।
ଏଠି ସାଚି ଆସିକି ଚିକେନ ଧୁଆ ବି ଷ୍ଟାର୍ଟ କରିସାରିଲେଣି।
ଡ୍ରମ୍ ଷ୍ଟିକ୍।
ଲେଗ୍ ପିସ୍ ସବୁ। ଆଣ୍ଡ ତାପରେ ଏଇଟା ହୋଲ୍ ଚିକେନ୍ 2 କିଲୋ, ଲେଗ୍ ପିସ୍ 1 କିଲୋ, ତ 3 କିଲୋ ଚିକେନର ବିରିୟାନୀ ହବ। ମସଲା ସବୁ ରେଡ଼ି କରିଦେଇଛି, ଏଇଟା ଖାଲି ବଟା ହବ। ଏଠି ଚିକେନ୍ ମ୍ୟାରିନେଟ୍ ହେଉଛି ବିରିୟାନୀ ପାଇଁ। ହେଇଗଲା।
ଡନ୍।
ଏଠି ଚିକେନ୍ ପ୍ୟାକ୍ ହେଇଗଲା, କାଲି ଦେଖା ହବ ତା ସାଙ୍ଗରେ।
ବାସ୍, ଇଏ ରେଷ୍ଟ କରିବ, ରେଷ୍ଟ।
ଏଠି ଏବେ ମଟନ୍ ମ୍ୟାରିନେଟ୍ ହବ।
ହେଇଗଲା।
ୟେସ୍, ଏଠି ମଟନ୍ ମ୍ୟାରିନେସନ୍ ସଇଲା, ୟାକୁ ଇଏ ଯିବ ଫ୍ରିଜ୍କୁ। ଆଣ୍ଡ ୟା ପରେ ମଟନ୍ ପାଇଁ କାଲି ଯେଉଁ ମସଲା ମାନେ ମସଲା ୟୁଜ୍ ହବ, ସେ ମସଲାଟା ମୁଁ ଏବେ କରିକି ରଖିବି। ଏବେ ମୁଁ ବନଉଛି କ୍ଷୀରି। କ୍ଷୀରି ମୋର ବହୁତ ଫେଭରେଟ୍, କିନ୍ତୁ ମୋତେ ବେଳେବେଳେ ଡର ଲାଗେ, କାହିଁକିନା ମଝିରେ ମଝିରେ ଗଡ଼ବଡ଼ ବି ହେଇଯାଏ, ରାଇଟ୍?
ତ ହେଇଯାଏ।
Exactly. So let's see, ଚାଲନ୍ତୁ ପ୍ରିପେୟାର କରିବା କ୍ଷୀରି। କ୍ଷୀରି କମ୍ପ୍ଲିଟ୍ ହେଇଗଲା ପରେ ଅଲମୋଷ୍ଟ ମୋ କାମ ସରିଯିବ। ତାପରେ ବର୍ତ୍ତନ ସେଟ୍ କରିକି ଆମେ ଶୋଇପାରିବୁ। ଆଉ ଏବେ ବାଜିଲାଣି ରାତି 11ଟା, ତ କ୍ଷୀରି ପାଇଁ ଅଲମୋଷ୍ଟ 12ଟା 12:30 ତ ହେଇ ହେଇଯିବ। So let's get started. ଏଥିରେ ମୁଁ ଅଲରେଡ଼ି ଚାଉଳ ପକାଇ ସାରିଲିଣି, ଯେଉଁଟା ମୁଁ ଭୁଲି ଯାଇଥିଲି ଆପଣମାନଙ୍କୁ ଦେଖିବାକୁ। ଫାଇନାଲି ଏଠି କ୍ଷୀରି ବନିଗଲା। ରାତି 12ଟା ବେଳେ ଆଉ କିଛି ମୁଣ୍ଡରେ ପଶୁନି ନା?
ଏଇଟା ଭୁଲି ଯାଇଥିଲୁ, ଲାଷ୍ଟରେ ପଡ଼ିଗଲା ଆଉ।
Get it, କ୍ଷୀରି। I am so sorry, ମୁଁ ପୁରା ପ୍ରୋସେସ୍ କ'ଣ ପକେଇଲି କ'ଣ ନାହିଁ ସେ ସବୁ କିଛି ଦେଖେଇନି। It's just because ମୁଁ ଅଧା ଭୁଲି ଯାଇଥିଲି ରେକର୍ଡ଼ କରିବାକୁ। ୟାର କିଛି ଏକ୍ସକ୍ୟୁଜ୍ ନାହିଁ। ବଟ୍ ଏନିୱେଜ୍, ଦେଖା କାଲି ସକାଳେ। ମାନେ ଏଇ ଭିଡ଼ିଓଟି ହିଁ କଣ୍ଟିନ୍ୟୁ ହେବ, ବଟ୍ କାଲି ସକାଳେ। ଆମ କ୍ଷୀରି କମ୍ପ୍ଲିଟ୍ ହେଇଗଲା, ଏବେ ଶୋଇବାକୁ ଯିବୁ।
The next day.
ଚାଲିଛି କାମ ସକାଳୁ ସକାଳୁ।
Hello everyone, good morning. ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ହିଁ ଭୁଲି ଯାଇଥିଲି, ତ ଏବେ ମନେ ପଡ଼ିଲା, ସାଚିଙ୍କୁ କହିଲି। ସୋ ୟେସ୍, ସକାଳୁ ସକାଳୁ କାମ ଚାଲିଛି 6ଟାରୁ ଉଠିକି। ଆଣ୍ଡ ପଛପଟେ ଚିକେନ୍ ବସିଛି ବିରିୟାନୀ ପାଇଁ।
ଦିଟା ଜାଗାରେ ଜାଗା ହେଲାନି ଗୋଟେରେ ଭଲ କରି। पूरा पका होना चाहिए।
Hi bro, good morning. ଆଜି ଆମ ଘରେ ସମସ୍ତେ ଉଠିକି ରେଡ଼ି।
ଡାକିଦେଲେ ନା, ଆଗରୁ ଡାକିଲେନି।
ହଁ ଜି, କ'ଣ କହିବ?
ଅଲମୋଷ୍ଟ ହେଇଗଲାଣି, ସିଝି ବି ଗଲାଣି।
ୟେସ୍।
ଫୁଲି ଠିକ୍ ଠାକ୍ ହିଁ ଅଛି। ଝୋଳ ଏମିତି ଟିକେ କରିବାର ଅଛି, ଆଉ ଟିକେ ବଢ଼େଇବ ଝୋଳ, ଠିକ୍ ଅଛି।
ବଢ଼ାବ, ବଢ଼ାବ।
10 ଜଣ ଲୋକଙ୍କ ପାଇଁ ଝୋଳ ହବନି। ଏଠି ବନିଗଲା ମଟନ, ଡନ୍। हमारे ମାଷ୍ଟର शेफ ଇଏ ନିଜେ ନନଭେଜ ଖାଆନ୍ତିନି, କିନ୍ତୁ ବିରିୟାନୀ ପାଇଁ
ବିରିୟାନୀ ପାଇଁ ଇଣ୍ଟରେଷ୍ଟେଡ।
ସାବାସ। ସୋ ଫାଇନାଲି ସବୁ କାମ ସରିଗଲା। ଏବେ ଚିକେନ୍ ଦମ୍, ମାନେ ବିରିୟାନୀ ଦମ୍ ଲାଗିବା ପାଇଁ ବସିଛି ଆଣ୍ଡ ମୁଁ ଏଠି ରେଡ଼ି ହେଇଯାଇଛି। ଆଣ୍ଡ ଆପଣଙ୍କୁ ଦେଖାଉଛି ସବୁ କେମିତି କ'ଣ ମୁଁ ଗୋଟେ ଜାଗାରେ ଏଠି ରଖିଦେଇଛି, ଯାହା ଯାହା ବି ସର୍ଭ ହେବାର ଅଛି। ବେଶୀ ତ ଜାଗା ନାହିଁ ଘରେ, ତ ମୁଁ ଏଇଠି ଗୋଟେ ଆମର ଥିଲା କଫି ଟେବୁଲ୍, ପୁରୁଣା ଘରୁ ମୁଁ ଏଇଟା ନେଇକି ଆସିଥିଲି, ସେଇଟା ସେପଟ ଘରେ ଥିଲା। ତ ମୁଁ ସେଇଥିରେ ସବୁତକ ରେଡ଼ି କରିଦେବି। ଏଠି ପ୍ଲେଟ୍ସ ଲଗେଇଦେବି। ଏବେ କୁକ୍ ବି ଆସିଛନ୍ତି, ସେ ବି ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଲେଣି ତାଙ୍କ ଖାଇବା, ମାନେ ଯାହା ବି ତାଙ୍କର ପ୍ରିପାରେସନ୍ ଥିଲା। ସୋ ଆଜିର ମେନୁ ହେଲା lemon and mint mojito and ତାପରେ ବିରିୟାନୀ, ରାଇତା କି କଚମ୍ବର ଯାହା ବି ଆପଣ କହିପାରନ୍ତି, ଆଣ୍ଡ ତା ସାଙ୍ଗରେ ମଟନ୍ କରି, ରାଇସ୍, ମଟନ୍ ଆଳୁ ଝୋଳ ଯେଉଁଟା ଆମ ଓଡ଼ିଆରେ, ଦେନ୍ ରାଇସ୍, କ୍ଷୀରି ଆଣ୍ଡ ଭେଜ୍ର ଅଛି ପନିର ତରକାରୀ, ଡାଲି, ରୁଟି ବି ଅଛି ଆଣ୍ଡ ନର୍ମାଲ ହ୍ୱାଇଟ୍ ରାଇସ୍ ବି ଅଛି। ତ I think this is sufficient. Almost 11-12 ଜଣ ଆସୁଛନ୍ତି। ସୋ ସମସ୍ତେ ଆସିଗଲେ। ହଁ। ସଚି।
सब छोटे प्लेट में खा रहे हैं, हाँ, अपना बड़ा थाली।
କ'ଣ କରୁଛ?
ଗୁଡ୍ ମର୍ଣ୍ଣିଂ ହେଲା, ଏବେ ଆଉ କିଛି ଖାଇବା, ଭୋକ ହେଲାଣି। କେତେଟା ବାଜିଛି?
ସୋ ବେସିକାଲି ଅଲମୋଷ୍ଟ 12:50 ରାତି ହେଇଛି। ସୋ ବେସିକାଲି ଆପଣ କିଛିଟା ହିଁ କ୍ଲିପ୍ସ ଦେଖିଥିବେ କି ଫ୍ରେଣ୍ଡସ୍ ମାନେ ଆସିଥିଲେ, ତାଙ୍କ ସାଙ୍ଗେ ଏତେ ଟାଇମ୍ ଆମେ ସ୍ପେଣ୍ଡ କଲୁ କି ମୁଁ ତ ଭିଡ଼ିଓ କରିବାକୁ ଭୁଲିଗଲି। ଆଣ୍ଡ ମୋତେ ଟିକେ ପର୍ସନାଲି ଲାଗେ କି କିଏ କମ୍ଫର୍ଟେବଲ୍ ଥିବ ନଥିବ, ତ ୱିଦାଉଟ୍ ସାମ୍ନା ଲୋକର କନସେଣ୍ଟରେ ଆମେ ଭିଡ଼ିଓ କରିବାଟା ଠିକ୍ ନୁହଁ। ବଟ୍ ସେମାନେ ଯେଉଁ ଦୁଇଟା ତିନିଟା କ୍ଲିପ୍ସ ମୁଁ ନେଇଥିଲି, ସେମାନେ ଜାଣିଥିଲେ କି କ୍ଲିପ୍ସ ମୁଁ ନେଉଛି ବୋଲି। ବଟ୍ କିଏ କିଏ ଅଛନ୍ତି କ୍ୟାମେରା ସାଙ୍ଗରେ ବି କମ୍ଫର୍ଟେବଲ୍ ନଥିବେ, ତ ସେଥିପାଇଁ ମୁଁ ବେଶୀ କ୍ଲିପ୍ସ ନେଇନି। ତ ସମସ୍ତେ ନା ଅଲମୋଷ୍ଟ ସେଇ 5ଟା ପାଖାପାଖି ଗଲେ ଆଣ୍ଡ ଗିରି ଭାଇ ସିଏ ଆରାଉଣ୍ଡ 6, 6:30ରେ ଗଲେ। ଆଣ୍ଡ ଟ୍ରଷ୍ଟ ମି, ସେତେବେଳକୁ ନା ଆମ ହାଲତ, ଆମ ବ୍ୟାଟେରୀ ଡାଉନ୍ ଥିଲା। ତ ଆରାଉଣ୍ଡ 6, 6:30 ଗିରି ଭାଇ I think lift ପାଖରେ ବି ପହଞ୍ଚି ନଥିବେ ଆଣ୍ଡ ଆମେ ଦୁଇ ଜଣ ଶୋଇଯାଇଥିଲୁ। I no ଘରର ହାଲତ ଟିକେ ଖରାପ ଥିଲା, ବଟ୍ ସେ ସମୟରେ ବଡ଼ିକୁ ରେଷ୍ଟ ଦରକାର ଥିଲା। ତ ମୁଁ ଆଉ କିଛି ବି ଭ୍ଲଗ୍ କରିପାରିନଥିଲି। ଆଣ୍ଡ ଏବେ ଆମେ ଉଠିଛୁ, ସାଚିଙ୍କୁ ଭୋକ ଲାଗିଛି, ସାଚି ଖାଇବାକୁ ଯାଇଛନ୍ତି। କାହିଁକିନା ଅବଭିୟସଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ କଥାବାର୍ତ୍ତା ଇଏ ସବୁଥିରେ ଖିଆପିଆ ଟିକେ ଆମର କମ୍ ଥିଲା। ତ ଏବେ ରାତି 12:50 ହେଇଛି ଆଉ ମୋ ସ୍ଲିପିଂ ସାଇକେଲର ବ୍ୟାଣ୍ଡ ବାଜି ଯାଇଛି। ବଟ୍ ଅବଭିୟସଲି ସବୁ ଜିନିଷ ବାହାରେ ଥିଲା, ତ ତାକୁ ବି ରଖିବାଟା ହେଲା ଆମ ଦାୟିତ୍ୱ। ରାଇଟ୍ ୱେରେ ରଖିଲେ ସେ ପୁଣି କିଛିଟା ବଞ୍ଚି ଯାଇଛି, ତ ସେ ନଷ୍ଟ ହେବନି ଖାଇବା। ସୋ ୟେସ୍, ଚାଲନ୍ତୁ ସବୁ ଜିନିଷ ରଖିବା। ଘରର ହାଲତ କିଛି ଏମିତି।
ଛୁଆକୁ ଭୋକ ଲାଗିଛି, ନିଦ ହେଇଗଲା, ଏବେ ଭୋକ।
ଆଉ 6-7 ଘଣ୍ଟା ଶୋଇଲା ପରେ ଭୋକ ହବନି?
6-7 ଘଣ୍ଟା ଟି କଥା ନାହିଁ, ମେନ୍ ହେଲା କ'ଣ କହିଲା, ସବୁ ଗେଷ୍ଟକୁ ଆଟେଣ୍ଡ କରିବା ଚକ୍କରରେ ଖିଆ ପିଆ ଠିକ୍ସେ ହେଇନି। ଆଉ ଏଇଠି ସେ ଖାଉଛନ୍ତି ବିରିୟାନୀ। ମୁଁ ତ ସଜେଷ୍ଟ କରିଥିଲି ମଟନ୍ ଖାଅ, ବଟ୍ ଠିକ୍ ଅଛି, ରାତିରେ ମଟନ୍ ଡାଇଜେଷ୍ଟ ବି ହେବନି। ଏଇଠି ସବୁ ଠୁସି ଠୁସିକି ସଚି ପୁରଉଛନ୍ତି।
ଜାଗା ହଉଛି ଧୀରେ ଧୀରେ ଆଡଜଷ୍ଟ।
ବିରିୟାନୀ ପଶିଗଲା, ଅଲମୋଷ୍ଟ ସବୁ ହେଇଗଲାଣି ନା? ଅରାଉଣ୍ଡ 12:50ରେ ଆମେ ଷ୍ଟାର୍ଟ କରିଥିଲୁ କାମ ଆଣ୍ଡ 2:05ରେ କାମ ସରିଲା। ହଁ ସଚି, କ'ଣ କହିବ? ରାତ୍ରି ଚର ହେଇଗଲୁଣି ଆମେ।
ଏବେ ହେଇଗଲା, ଏବେ ମୁଭି ଦେଖିବା ବସିକି, ଫେର କାମ କରିବା।
ୟେସ୍, ସଚି ଦେଖୁଛନ୍ତି ଓଲ୍ଡ ଗାର୍ଡ।
Cheers.
4:15, ସକାଳ ହେଲାଣି। ସୋ ଫାଇନାଲି ମୁଭି ସରିଲା 4:15ରେ ଆଣ୍ଡ ଏବେ ଆମେ ଯାଉଛୁ ଶୋଇବାକୁ। ହୋପଫୁଲି କାଲି 8ଟା 9ଟା ସୁଦ୍ଧା ଉଠି ଯିବୁ ଆଣ୍ଡ ଆମ ସ୍ଲିପ୍ ସାଇକେଲ୍ ଟିକେ ଠିକ୍ଠାକ୍ ହେବ। ତ yes, that's the update.